ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଗୋଟେ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବହୁତ ଦିନରୁ ଅପେକ୍ଷା ବି କରୁଥିଲେ କେବେ ହେବ ଏକ୍ଜାମ୍ OSSTETର। ତ ଫାଇନାଲି ତାର ଯେଉଁ ନ୍ୟୁଜ୍ ଆମ ପାଖରେ ଆସି ପହଞ୍ଚି ଯାଇଛି କି OSSTET exam କେଉଁ ତାରିଖରେ ହେବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଜେନ୍ୟୁନ୍ ଅପଡେଟ୍ସ ସହିତ ମୁଁ ଇନଫର୍ମେସନ୍ ଦିଏ ପ୍ରୁଫ୍ ସହିତ, ଆଉ ପ୍ଲସ୍ କ୍ଲାସେସ୍ ବି ମୁଁ ନେଇକି ଆସେ, କରେଣ୍ଟ ଆଫେୟାର୍ସର ହଉ, ବାକି ଆପଣଙ୍କର ବାକି ଯେଉଁ GS related ହଉ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଆପଣମାନଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ବି ଅଛନ୍ତି, ତାଙ୍କ ସହିତ ସେୟାର ବି କରିପାରିବେ। ଆଚ୍ଛା, ଏଠି ଲେଖା ହେଇଛି ନିଜ ଜିଲ୍ଲାରେ ହେବନି ପରୀକ୍ଷା। ଆଉ ଆମର ପରୀକ୍ଷା ତାରିଖ ଆସିଗଲା, ମାତ୍ର 25 ଦିନ ପାଖାପାଖି ଆଉ ଅଛି ଯଦି ଆଜି ଆପଣ ଭିଡ଼ିଓ ଦେଖୁଛନ୍ତି। ତ ତା ମାନେ ଆରାଉଣ୍ଡ ଆପଣ କାଲକୁଲେଟ୍ କରିପାରୁଥିବେ କେବେ। ଦେଖିବା କେଉଁଥିରେ ଆସିଛି ନା ଗୋଟେ ଆମର ଯେଉଁ ପ୍ରମୁଖ ନ୍ୟୁଜ୍ ପେପର ଅଛି, ଭୁବନେଶ୍ୱର ଏଡ଼ିସନରେ ଏଇଟା ଏ ନୋଟିସଟା ଆସିଛି। ନୋଟିସ୍ ତ କହିବିନି, ଏଇଟା ଆର୍ଟିକଲ ଗୋଟେ, ଯେଉଁଟାକି ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଆପଣ ଆଜିର ଯଦି ଦେଖିବେ, 17 ତାରିଖର, 17 ଡିସେମ୍ବରର ପ୍ରମେୟ ନ୍ୟୁଜ୍ ପେପରରେ ଆପଣମାନେ ଦେଖିପାରିବେ, ପେଜ୍ ନମ୍ବର 1 ଆଉ ପେଜ୍ ନମ୍ବର ସାୟଦ 5 ସେଥିରେ ଅଛି, 5 ୟା 6, ମୋର ଠିକ୍ସେ ମନେ ପଡ଼ୁନି, ଅଧା ଅଧା ହେଇକି ଅଛି। ତ ଜାନୁଆରୀ 12ରେ ହେବ OSSTET exam. ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ତ ଓଡ଼ିଶା ସେକେଣ୍ଡାରୀ, ଏଠି ଆମେ କମ୍ପ୍ଲିଟ୍ ଦେଖିବା ନ୍ୟୁଜ୍ କ'ଣ ଅଛି। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଜାନୁଆରୀ 12 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ଓ ଦ୍ୱିତୀୟ ପେପର ଉକ୍ତ ତାରିଖରେ ପୂର୍ବାହ୍ନ 10ଟାରୁ 12ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷା ଲାଗି ଜାନୁଆରୀ 5 ତାରିଖରୁ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ। ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ନିଜ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଇମେଲ୍ ID ଦ୍ୱାରା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ମିଳିଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ 5 ତାରିଖରୁ ଆଭେଲେବୁଲ୍ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପରୀକ୍ଷା ଲାଗି ପ୍ରାର୍ଥୀମାନେ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ନାହିଁ। ତ ଏଇ ଜିନିଷଟା ଏଇଟା କାହିଁକି କରାହେଇଛି, ତାହା ବି ତଳେ ଏଇଟା ସେ ମେନସନ୍ କରିଛନ୍ତି। କପି ଓ ସେଣ୍ଟରରେ ଯେଉଁ ପ୍ରିୟାପ୍ରୀତି ଚାଲିଛି, ସେ ନଜର ରଖି ତାକୁ ସେ ଜିନିଷକୁ ଉକ୍ତ ନିଷ୍ପତ୍ତି ନିଆଯାଇଥିବା ଜଣେ ଅଧିକାରୀ କହିଛନ୍ତି। ଏହି ପରୀକ୍ଷା ଲାଗି ଫର୍ମ ପୂରଣ ଶେଷ ତାରିଖ ନଭେମ୍ବର 23 ଥିଲା, ମାତ୍ର ତାକୁ ବଢ଼ାଇକି ନଭେମ୍ବର 28 କରାହେଇଥିଲା। ଏ କଥା ଆପଣମାନେ ଜାଣିଛନ୍ତି। ଯେଉଁ ତାଙ୍କର କିଛି ଆମର ପ୍ରାର୍ଥୀ ବି ସେଥିପାଇଁ ଅବଜେକ୍ସନ୍ କରିଥିଲେ ଆଉ ଗଣଶିକ୍ଷା ବିଭାଗ କିଛି ନୂଆ ପେପର ଆଡ଼୍ କରିଥିଲା, ତ ସେଥିପାଇଁ ସେ ତାକୁ ବଢ଼େଇଥିଲା ଡେଟ୍। 23ରୁ 28 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। 150 ମାର୍କ ବିଶିଷ୍ଟ ଯେଉଁ ପରୀକ୍ଷା ଯେଉଁ ହେବ, ଫର୍ମ ପୂରଣ ସମୟକୁ ପୁଣି ବଢ଼ାଇ ଦିଆଯାଇଥିବାରୁ ଏବଂ ନୂତନ ବିଷୟ ସହ ପେପର 2 ଶିକ୍ଷାଗତ ଯୋଗ୍ୟତା ସାମିଲ ହେବା ପରେ ଅନେକ ଆଶାୟୀ ଆବେଦନର ସୁଯୋଗ ପାଇପାରିବେ ବୋଲି ଜଣାଯାଇଛି। ତେଣୁକରି ଆବେଦନ ତ ସରିଯାଇଛି, ସୁଯୋଗ ପାଇପାରିବେ କଥା ନୁହଁ। ତେଣୁକରି ଯାହା ହେଇଯାଇଛି ହେଇଯାଇଛି। ବହୁତ କଞ୍ଜେସନ୍ ବି ଥିଲା ୱେବସାଇଟ୍, ଆମେ ନିଜେ ବି ଚେକ୍ କରିଥିଲେ କି ୱେବସାଇଟ୍ରେ ଲଗ୍ଇନ୍ ହେଉନଥିଲା, OTP ଆସୁନଥିଲା, ତ ଏସବୁ ଜିନିଷ ହେଉଥିଲା। କିନ୍ତୁ ଫିର୍ ବି ଯେଉଁ ଏକ୍ସଟେନସନ୍ ଟାଇମ୍ ଥିଲା, ସେଥିରେ ବହୁତ ପ୍ରାର୍ଥୀ ଆପ୍ଲାଏ କରିଥିଲେ, କରିଥିବେ ମଧ୍ୟ। ଏହି ପରୀକ୍ଷାରେ ପାସ୍ ମାର୍କ ବି ପ୍ରିଭିୟସ୍ ଅନୁସାରେ କମେଇ ଦିଆଯାଇଛି, ଯେଉଁଟାକି 45% ଜେନେରାଲମାନଙ୍କ ପାଇଁ, ଯେଉଁଟାକି ଆରାଉଣ୍ଡ 68, ଆପଣଙ୍କର 68 ରହିବ। ଆଉ 35% ହେଉଛି SC ଆଉ ST ମାନଙ୍କ ପାଇଁ। ତେଣୁକରି ଇଜି ତ ମୁଁ କହିବିନି, କାହିଁକିନା OSSTET ଗୋଟେ ତାର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଟିକେ କଷ୍ଟ ଆସେ। କ୍ୱେଶ୍ଚିନ୍ କଷ୍ଟ ବୋଲି କହିକି ଡରେଇବାର ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଯେହେତୁ ଆମେ 10th ପର୍ଯ୍ୟନ୍ତ ପ୍ରାୟତଃ ସବୁ ଏକ୍ଜାମ୍ 10th ଲେଭେଲର ହିଁ ତା ଦେହରେ ପାଠ ପଢ଼େ, କିନ୍ତୁ ଏଇଟା ଆପଣଙ୍କର +2 ଲେଭେଲର ଆପଣଙ୍କର ପାଠ ପଢ଼ିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଯେଉଁମାନେ CBZ ନେଇଥିବେ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି, ବାକି ସାଇନ୍ସ କଥା କହୁଛି। ବାକି ଯେଉଁମାନେ ଆର୍ଟ୍ସ ଥିବେ, ସେମାନଙ୍କର ସେମିତି +2 ଲେଭେଲର ପାଠ ପଢ଼ିବ। ତେଣୁକରି ସେମାନେ ପ୍ରାୟ ପିଲା ସେଗୁଡ଼ାକ ଟଚ୍ରେ ନଥାନ୍ତି, ପଢ଼ିକି ଏକ୍ଜାମ୍ ଦେବାକୁ ଟିକେ ଡିଫିକଲ୍ଟ ହେଇଥାଏ। ଫିର୍ ବି ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି। ଆପଣଙ୍କ ପାଖରେ 25+ ଡେଜ୍ ଆଜିଠୁ ଯଦି ଦେଖିବା ତାହେଲେ ଟାଇମ୍ ଅଛି। ଆପଣମାନେ ନିଶ୍ଚୟ ଆପଣଙ୍କର 100% ଦିଅନ୍ତୁ ଆଉ ମୁଁ ବି ଚେଷ୍ଟା କରିବି ଆପଣଙ୍କ ସହିତ ଯୋଗ ଦେବା ପାଇଁ। ଆପଣଙ୍କୁ କରେଣ୍ଟ ଆଫେୟାର୍ସ ତ ଆ ଦେହରେ ଆସିବନି, ବାକି ଯେଉଁ ରହିଲା କରେଣ୍ଟ ଆଫେୟାର୍ସ ମୁଁ ତ ଆଣିବି ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ବାକି ଯେଉଁ ରହିଲା ଆପଣଙ୍କର ପେଡ଼ାଗୋଜି ପାର୍ଟ, ଯେଉଁଟା ପ୍ରାୟତଃ କଷ୍ଟ ହୁଏ ସମସ୍ତଙ୍କୁ, ତ ସେ ଜିନିଷ ବି ମୁଁ ଆପଣଙ୍କୁ ନେଇକି ଆସିବି। ତାକୁ ତାର detail per day one class ଚେଷ୍ଟା କରିବି ଆଣିବା ପାଇଁ, ପେଡ଼ାଗୋଜି ଆଟଲିଷ୍ଟ କଭର୍ କରିବା ପାଇଁ। ବାକି ଜିନିଷ ଯଦି ହେବ, ମୁଁ ତାର କିଛି ଇମ୍ପୋର୍ଟାଣ୍ଟ MCQs ନେଇ ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଦେଖୁଛନ୍ତି ଆପଣମାନେ।
କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ କେବଳ ନୋଟିଫିକେସନ୍ ହିଁ ଯିବ ନୂଆ ଗୋଟେ। ଆପଣମାନଙ୍କ ମର୍ଜି, ଆପଣ ଦେଖିବେ ନ ଦେଖିବେ। ଆପଣଙ୍କୁ ଯଦି ମୋର ପ୍ରେଜେଣ୍ଟେସନ୍ ଭଲ ଲାଗୁଥାଏ ତ ଆପଣମାନେ ଦେଖିବେ, ଯଦି ମୋ ନ ଭଲ ଲାଗୁଥାଏ ତ ଦେଖିବେନି। ତ ଏଇଟା ହେଉଛି ପ୍ଲେନ୍ ଆଣ୍ଡ ସିମ୍ପଲ୍ ଜିନିଷ। ତେଣୁକରି ଏଥିରେ ତ କିଛି ପଇସା ଦେବାକୁ ପଡ଼ୁନି। ଆପଣଙ୍କୁ ଇନଫର୍ମେଟିଭ୍ ଜିନିଷ ପ୍ରୋଭାଇଡ଼ କରିବାକୁ ମୁଁ ଚେଷ୍ଟା କରୁଛି। ମୋର ଯେଉଁ ଉପସ୍ଥାପନା ଶୈଳୀ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଜେନ୍ୟୁନ୍ ଲାଗୁଛି ଜିନିଷ, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ୟୁଚରରେ ଆପଣମାନେ, ମୁଁ କଥା ଦେଲି କି ଆପଣଙ୍କୁ 25 ଦିନ ଭିତରେ ମୁଁ ପେଡାଗୋଜି କଭର କରିବାକୁ ନିଶ୍ଚୟ ଚେଷ୍ଟା କରିବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଯେଉଁମାନେ OSTET ବା ବିଏଡ଼୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ CHT ପାଇଁ ପ୍ରିପାରେସନ୍ କରୁଛନ୍ତି, OTET, CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ପେଡାଗୋଜି ପାର୍ଟ ମୁଁ କଭର କରିବି। ରେଷ୍ଟ ପାର୍ଟ PCM ପାଇଁ ମୁଁ କିଛି MCQs ନେଇ ଆସିବି ଇମ୍ପୋର୍ଟାଣ୍ଟ। ବାକି ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ରହିଲେ, ତାଙ୍କ ପାଇଁ ବି କିଛି ହିଷ୍ଟ୍ରି, ଜିଓଗ୍ରାଫି ରିଲେଟେଡ଼ କିଛି MCQs ମୁଁ ଆଣିବି ନିଶ୍ଚୟ। ତେଣୁକରି ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କାଇଣ୍ଡଲି, ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଇମ୍ପୋର୍ଟାଣ୍ଟ PDFs ପାଇବା ପାଇଁ, ଲିଙ୍କ୍ସ ପାଇବା ପାଇଁ। ତ ଏତିକି କହିବି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଆଜିର ଇଏ ନ୍ୟୁଜ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ନିଶ୍ଚୟ, ଯେଉଁମାନେ ଆଶାୟୀ ପ୍ରାର୍ଥୀ, ଯେଉଁମାନେ OSTET ପାଇଁ ପ୍ରିପାରେସନ୍ କରୁଛନ୍ତି। ପୁଣି ଆଉ ଥରେ ଦେଖାହେବା, ସେଥି ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।